ତେଜ ଭାଇ, କାର୍ତ୍ତିକ ଶୋଇଛନ୍ତି ଆଉ ଏବେ ମୁଁ ଘରକୁ ଯାଉଛି। ଇଏ ଘରେ ରହିଲେ ମୋତେ ଅଣନିଶ୍ୱାସ ଭଳି ଲାଗୁଛି।
I am ସରି, କିନ୍ତୁ ମୁଁ ତମକୁ ଯିବାକୁ ଦେଇପାରିବିନି।
ମୋତେ ଅଟକେଇବାକୁ ତମେ କିଏ?
କୁଆଡ଼େ ଯାଉଛ? ଆଉ କାର୍ତ୍ତିକ ତମକୁ ଅଟକେଇଲାନି କେମିତି?
ତେଜ ଭାଇ, କାର୍ତ୍ତିକ ଶୋଇଛନ୍ତି ଆଉ ଏବେ ମୁଁ ଘରକୁ ଯାଉଛି। ଇଏ ଘରେ ରହିଲେ ମୋତେ ଅଣନିଶ୍ୱାସ ଭଳି ଲାଗୁଛି।
I am ସରି, କିନ୍ତୁ ମୁଁ ତମକୁ ଯିବାକୁ ଦେଇପାରିବିନି।
ମୋତେ ଅଟକେଇବାକୁ ତମେ କିଏ?
ମୁଁ ତମ ଭାଇ ଭଳିଆ, ଆଉ ଏବେ ତମର ଦେଢ଼ଶୁର ହେବାକୁ ଯାଉଛି। ସେଥିପାଇଁ ତମର ଏଇ ଅବସ୍ଥାରେ ତମକୁ ଏକୁଟିଆ ଛାଡ଼ିପାରିବିନି। ଚାଲ, ମୋ ସାଙ୍ଗରେ ଘର ଭିତରକୁ ଆସ। ତମେ ଏଇଠି ରହିବ, ଆସ।
କ'ଣ କହିଲ? ଭାଇ ପୁଣି ମୋର? ଆରେ, ତମେ ତ ଏକ ନମ୍ବର ମିଛୁଆ ଆଉ ଠକ। ଦୁନିଆରେ କୋଉ ଭାଇ ତା ଭଉଣୀକି ଏତେ ବଡ଼ ମିଛ କୁହେ, କୁହ ନା? ଛାଡ଼, ତମେ ମୋ କଥା ଛାଡ଼, ତମେ ବି ମୋ ଦିଦିଙ୍କ କଥା କୁହ। ସିଏ ତ ଜଣେ ସାଧାରଣ ଡ୍ରାଇଭର ଚାକିରି କରୁଥିବା ତେଜକୁ ଭଲ ପାଆନ୍ତି, ଭବାନୀ ଦେବୀଙ୍କ ପୁଅ ତେଜ ସାହୁକୁ ନୁହେଁ। ବୁଝିପାରିଲ?
ମୁଁ ଜାଣିଛି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି, କିନ୍ତୁ କ୍ରିଷିକା, ମୋ କଥାକୁ ବିଶ୍ୱାସ କର। ମୁଁ ମୋ ପ୍ରକୃତ ପରିଚୟ କହିବା ପାଇଁ ତ୍ରିନାଲୀଙ୍କୁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ କୋଉ ନା କୋଉ କାରଣ ପାଇଁ କହିପାରିନି। ଆଉ ଏବେ ମୁଁ ଦେଖିଲି ଯେ ତମେ ଆଉ କାର୍ତ୍ତିକ ବାହା ହେବାକୁ ଯାଉଛ, ଆଉ ମା ବି ସେଥିପାଇଁ ରାଜି ହେଇଯାଇଛନ୍ତି। ଆଉ ଏବେ ମୁଁ ମାଆଙ୍କୁ ମୋର ଆଉ ତ୍ରିନାଲି ବିଷୟରେ ସବୁ ସତ କହିଦେବି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।